ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିତାଗହମ ଶାଗର ବରା, ଯେଉଁଟା ପଖାଳ ସହିତ ଖାଇବାକୁ ଭଲ ଲାଗେ। ଆଉ ପିତା ତ ଦେହ ପାଇଁ ବହୁତ ଭଲ, ନିହାତି ଖାଇବା କଥା। ଆଉ ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଅନୁରୋଧ ରହିଲା। ଦେଖନ୍ତୁ, ପିତାଗହମ ଶାଗ ଏମିତି ବଛା ହେଉଛି। ନାଡ଼ିରୁ ସବୁ ଛୋଟ ଛୋଟ ଶାଗକୁ ବାଛିକି ରଖିବା। ଏଇଠି ଆମେ ମିଶିକି ସବୁ ବାଛୁଛୁ। ବାଛି ସାରିଲା ପରେ ଧୋଇ ଧୁଆକି ତାକୁ ଗ୍ରାଇଣ୍ଡର ଜାରରେ ଦେଇଛି ବାଟିବା ଲାଗି। ପିତାଗହମ ଶାଗକୁ ବାଛି ଦିଆହେଇଛି। ତାପରେ ତାକୁ ଭଲକରି ଧୋଇ ଦେଇଛି, ବାଲି ନାହିଁ ଜମାରୁ। ତାକୁ ବହୁତ ସମୟ ବତୁରା ହେଲା ପରେ ତାକୁ ପାଣିରୁ ଛାଙ୍କି ଦେଇଛି ଆଉ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେଇଛି ଏବେ। ଆଉ ଏଇଥିରେ ମୁଁ ରଖିଛି 4-6ଟି ରସୁଣ ଆଉ 3-4ଟି କଞ୍ଚା ଲଙ୍କା, ଏକୁ ଦେଇଦେବା। ଆଉ ଗୋଟେ ଚାମଚ ଜିରା ଏଇଠି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ରାଇଣ୍ଡରରେ ଏକୁ ବାଟିଦେବା। ଆଉ କିଛି ସେ ଶାଗରେ କିଛି ବଡ଼ି ମିଶାଇଦେବା। ମୁଁ ଗ୍ରାଇଣ୍ଡରରେ ବାଟିବି ବୋଲି ଭାବୁଥିଲି, ଲାଇନ୍ ନାହିଁ। ଏବେ ଶିଳରେ ବାଟିବି। ସେଥିପାଇଁ ଗୋଟେ ବେଲାକୁ ଓଜାଡ଼ି ଦେଇଛି ଆଉ ବଡ଼ି ତା ସାଙ୍ଗରେ ମିଶାଇକି ବାଟିଦେବି। ଗ୍ରାଇଣ୍ଡରରେ ଯଦି ବାଟିଥାନ୍ତି, ଆଗ ଏକୁ ବାଟି ଦେଇଥାନ୍ତି, ତାପରେ ପାଣିଚିଆ ହେଇଯାଇଥାନ୍ତା। ତାପରେ ବଡ଼ିଟା ପକାଇଦେଲେ ଆମର ପାଣି ଯେଉଁ ଆଉ ପତଳା ହେଇନଥାନ୍ତା, ଠିକ୍ ବାଲାନ୍ସ ରହିଥାନ୍ତା। ଆଉ ଯେହେତୁ ଶିଳରେ ବାଟିବି, ଏକା ସାଙ୍ଗରେ ସବୁକୁ ମିଶାଇକି ବାଟିଦେବି। ଦେଖନ୍ତୁ, ଏଠି ପିତାଗହମ ଶାଗ ଶିଳରେ ବଟା ହେଉଛି। ଇଏ ବଟା ସରିଲା, ତାପରେ ବଡ଼ିକୁ ପକାଇକି ତା ସାଙ୍ଗରେ ମିଶାଇକି ବାଟି ନେବା। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି ଗୋଟେ ପ୍ଲେଟ୍କୁ। ଏଠି ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଏଠି ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ତ ବାଟିଥିଲେ। ଏବେ ଏକୁ ଚୁନ ଚୁନ କରି ପିଆଜ ଟିକେ ପକାଇ ଦେଇକି ଗୋଳେଇ ନେବା। ଏଠି ମୁଁ ଫାଳେ ପିଆଜକୁ ଚୁନ ଚୁନ କରି କାଟିଦେଲି। ଏବେ ତାକୁ ଭଲକି ଗୋଳେଇବା। ଆଉ ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ତେଲ ବି ପକାଇ ଦେଇଥିଲି, ତେଲ ବି ତାତିଗଲାଣି। ଏବେ ଆମେ ଏକୁ ଭାଜିବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ତେଲ ପକାଇ ଦେଇଛି। ଏଠି ଆଗରୁ ଆଳୁ ଭଜା ହେଇଥିଲା, ଆଉ ସେଇ କଡ଼େଇରେ ମୁଁ ତେଲ ପକାଇ ଦେଇଛି। ଏମିତି ଗୋଲ ଗୋଲ କରିକି ଏମିତି ଭାଜିବା। ଏଇଟା ଖାଇବା ପାଇଁ ପଖାଳ ସହିତ ବହୁତ ବଢ଼ିଆ ଲାଗେ। ଯେଉଁମାନେ ପିତା ଖାଉଛନ୍ତି, ତାଙ୍କୁ ତ ନିହାତି ଭଲ ଲାଗିବ। ଆଉ ଆର ବି ବଢ଼ିଆ ବାସ୍ନା ଆସେ। ମୋର ତ ବହୁତ ପସନ୍ଦ। ପିତା ଜିନିଷ ତ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ଯଦି ଏମିତି ପିତା ଶାଗ କେଉଁଠି ପାଉଛନ୍ତି, ତ ଏମିତି ଭାଜିକି ଖାଆନ୍ତୁ। ଆଗରୁ ଶାଗ ଭାଜିବାଟା ପିଆଜ, ଆଳୁ, ବାଇଗଣ, ବଡ଼ି ଦେଇକି ଭାଜିଥିଲି, ତାକୁ ପୋଷ୍ଟ କରିଥିଲି, ଦେଖିନେବେ। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବୁ ଦେଇଦେଲେ, ଏବେ ଟିକେ ହେଇଗଲେ ତାକୁ ନଉଟେଇବା। ଏଇଠି ମୁଁ ଗୋଟେ ପଟ ନଉଟେଇ ଦେଇଯାଇଛି ଆଉ ଗ୍ୟାସକୁ ଏବେ ସିମ୍ରେ ରଖିବା, ଧୀରେ ଧୀରେ ଭାଜି ହେବ। ଭଜା ଆମର ହେଇଯାଇଛି, ଏବେ ଗ୍ୟାସକୁ ବନ୍ଦ କରିବା। ଆଉ ଭଜା ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଆଉ ଗରମ ଗରମ ଭଜା ସାଙ୍ଗକୁ ପଖାଳ ଭାତ ବଢ଼ିଆ ଲାଗିବ। ପାଇଁ ଏତିକ, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।